ଗ୍ରହରାଜ ଶନୀଶ୍ୱରଙ୍କୁ ପୂଜା କରୁଛନ୍ତି, ସେମାନେ ହନୁମାନ ଆଉ ଶନୀଶ୍ୱରଙ୍କୁ ଗୋଟିଏ ସାଙ୍ଗରେ ପୂଜା କରିବେ। ଗ୍ରହରାଜ ଶନୀଶ୍ୱର ହନୁମାନଙ୍କୁ ବର ପ୍ରଦାନ କରିଥିଲେ, କହିଲେ, ହେ ହନୁମାନ, ଯୋଉ ଭକ୍ତମାନେ ଶନିବାର ଦିନ ତୁମ ପୂଜା କରିବେ, ତାଙ୍କୁ ମୋର କୁଦୃଷ୍ଟି ପଡ଼ିବନି କି ମୋର ଶନିଗ୍ରହ ପୀଡ଼ା ମଧ୍ୟ ପଡ଼ିବନି। ରାବଣ ସମସ୍ତ ଦେବତାମାନଙ୍କୁ ଲଙ୍କାପୁରରେ ବାନ୍ଧିକି ରଖିଥିଲା, ନବଗ୍ରହମାନଙ୍କୁ ତା ସିଂହାସନର ପାହାଚ କରି ରଖିଥିଲା, ତାଙ୍କରି ଉପରେ ଚଢ଼ିକିରି ଯାଉଥିଲା। ଦିନେ ଗ୍ରହରାଜ ଶନି ସମସ୍ତ ଗ୍ରହମାନଙ୍କୁ କଥା ଦେଲେ, କହିଲେ, ମୁଁ ତମକୁ ଏ ବିପଦରୁ ଉଦ୍ଧାର କରିବି। ଯେତେବେଳେ ଇନ୍ଦ୍ରଜିତ ଜନ୍ମ ହେଲା, ଗ୍ରହରାଜ ଶନି ଆଉ ନବଗ୍ରହଙ୍କୁ ଏ ରାବଣ ନେଇକି ଗୋଟିଏ ଗୃହ ଭିତରେ ବନ୍ଦୀ କରିକି ରଖିଲା। କିନ୍ତୁ ଶନି ଚାଲାକ କରି ସେ ଗୃହରୁ ଗୋଟିଏ ଗୋଡ଼ ବାହାର କରିଦେଲେ। ରାବଣ ଭାବିଲା, ବୋଧେ ମୋ ପୁଅ ଇନ୍ଦ୍ରଜିତକୁ କୁଦୃଷ୍ଟି ପକଉଛି ଶନି। ଗୋଟିଏ ଖାଲ ଭିତରେ ନେଇ ଶନିଙ୍କୁ ଲୁଚେଇ ରଖିଲା। ଠିକ ସେଇ ସମୟରେ ହନୁମାନ ଆସିଥିଲେ ଲଙ୍କାପୁରୀ କରିବା ପାଇଁ। ହନୁମାନଜୀ ଶନିଙ୍କର ଚିତ୍କାର ଶୁଣି ଶନିଙ୍କୁ ଉଦ୍ଧାର କଲେ। ଶନିଙ୍କୁ ଉଦ୍ଧାର କରିବାରୁ ଶନିଙ୍କର କୁଦୃଷ୍ଟି ପଡ଼ି ହନୁମାନଙ୍କ ଦେହ ଜ୍ୱାଳା ହେଲା। ହନୁମାନଜୀ ଜଣେଇଲେ, ହେ ସୂର୍ଯ୍ୟପୁତ୍ର, ମୋ ଦେହ ଜ୍ୱାଳା ହେଉଛି। ସେଠି ଗ୍ରହରାଜ ଶନି ବର ପ୍ରଦାନ କଲେ, ହନୁମାନ, ଆଜିଠୁ ତମ ପୂଜା ଯିଏ କରିବ, ମୋ କୁଦୃଷ୍ଟି ତା ଉପରେ ପଡ଼ିବନି, ମୋ କୋପ ଦୃଷ୍ଟି ତା ଉପରେ ପଡ଼ିବନି।